ଜୟ ଜଗନ୍ନାଥ। ମୋ ନାଁ ହେଉଛି ସମୀର। ମୋର ଆଉ ଗୋଟେ ନେକ୍ସଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକିନା ଆଜି ଆମେ ଯାଉଛୁ ଅଶୋକଝର। ଏଠି ବି ୱାଟରଫଲ୍ ଅଛି। ଆପଣମାନେ ଯଦି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓ ସ୍କିପ୍ ମତ କରନ୍ତୁ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଭାଇମାନେ ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା।
ବୁଝିଲି ନା, ସ୍ଲୋ କରିଦେ।
ପୁରା ଭିଡ଼ରେ ଭାଇ, ଭୟଙ୍କର ପୁରା ଭିଡ଼।
ଟିକେ ନଗେଇ ଦବ କିଏ ଯେମିତି ପଛରେ।
ଏଇଠୁ ବାହାରୁ।
ଏଇଟା
କୋଉଠି?
ଆଜି ଏଇଟା ବାହାର କୋଉଠି ଗୋଟେ ଗଳି ପଡିଛି, ଆଉ ଚାଲ।
ଶଳା, ଆମେ ଆସି କୁଆଡ଼େ ବାହାରିଲେ ଏବେ? ବଢିଆ ବଢିଆ ଜାଗା ଏବେ। ଆମେ ଆସି କୋଉ ବଜାର ବାହାରିଲେ, ଆମେ ଠିକ ସେ ବି ଜାଣିନୁ।
ଲୋକେସନ ଠିକ ଅଛି ନା?
ହଁ, ଲୋକେସନ ଠିକ ଅଛି।
ଫାଇନାଲି ଆମେ ଅଶୋକଝର ପାଖାପାଖି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ। ଏଇ ବଜାର।
ବନେଇବା ବନେଇବା, ଗାଧୋଇ ବାଧେଇ ଆସିବ।
ହଁ, ବନେଇ।
ଆସିବ ନା କେତେ ନା କଣ ଇଏ ଲିପୁନା ଅଛି ପୁରା ଇଏ କରିଦବ। ଏ 30 କାଟେ କ୍ଲିପ୍ ନେବି।
ସେଇଠି ଭିଡିଓ ବନେଇ ବଢିଆ ହବ।
ଭାଇମାନେ, ଆପଣମାନେ ସବୁ ଦେଖିପାରୁଥିବେ, ଆମେ ଆସୁଛୁ, ବାଟରେ ଆସୁଥିଲୁ। ବର୍ତ୍ତମାନ ଅଶୋକଝର ପାଖାପାଖିରେ ଆସି ପହଞ୍ଚି ଗଲୁଣୁ। ଆସନ୍ତୁ ଯିବା ଆଗକୁ କଣ ଯାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁ ଅଶୋକଝର ପାର୍କ ପାଖରେ। ଦେଖିପାରୁଥିବେ, ଏଠି ବି ଲେଖା ହେଇଛି। ଏଠି ଡାଡି ଏଇଠି ହେଇଛି, ଲେଖା ହେଇଛି। ଆଉ ଭିତରେ ପାର୍କ ଅଛି, ଭିତରକୁ ବି ଯିବା। ଦେଖିପାରୁଥିବେ, ପୁରା ବଢ଼ିଆ ପ୍ଲେସ୍। ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଝରଣା କତି ଯାଉଛନ୍ତି। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା।
କୁଆ କୋଇଲି ନାହାନ୍ତି ନା?
ଆପଣ ଦେଖିପାରୁଥିବେ, ଏଠି ଅଶୋକଝର ଲେଖା ହେଇଛି।
ଅଛନ୍ତି ନା ଉପରେ? ପୁଅ ପୁଅ ପୁଅ, ଉପରେ ଗାଡି ରଖିବା ପାଇଁ ଅଛି।
ଗାଡି ନେଇକି ଉପରକୁ ଯାଇ ହବ ତ?
ଯାଇ ହବ।
ଠିକ ଅଛି, ଧନ୍ୟବାଦ।
ଟିକେ ହାଇ କହିଦେ।
ହାଇ କହିଦେ।
ଏଠି ଟିକେ ହାଇ କରିଦେଲୁ।
ବର୍ତ୍ତମାନ ଆମେ ଭିତରକୁ ଯିମୁ, ଦେଖିପାରୁଥିବେ।
ପୁରା ଉପରକୁ ଯିବ ଗାଡି। ନା ନା, ଏଟା ପୁରା ଉପରକୁ ଗାଡି ଯାଉଛି ଧନ, ପୁରା ଉପରକୁ ଗାଡି ଯାଉଛି। ସେଇଠି ସବୁ ଲୋକ ଗାଡି ରଖୁଛନ୍ତି।
ଦେଖିପାରୁଥିବେ, ଆମ ପିଛାରେ ପିଲା ଗୁଡା ଆସୁଛନ୍ତି କେମିତି ସାଇକେଲ ଧରିକି। ପୁରା ବଣ ଦେଖିପାରୁଥିବେ, ପୁରା ବଣ।
ଟୋଟାଲି ଜଣିଆ ଆସିବ, ବୁଝିଲ, ଚକା ଖସିରିବ।
ପୁରା ଜାଗା ଟପରେ ଝରଣା ଭିଡିଓଟା କରିବା ବଢିଆ ହବ।
ଦେଖିକି ଦେଖିକି ଭାଇ, ଚକା ଖସିରିବ।
ଦେଖିପାରୁଥିବେ ଭାଇ, ଭିଉ ଏକ ନମ୍ବର। ଯାହା ବି କହିଲେ କମ୍ ହବ। ତ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁବି। ତ ଏଇଠି ଦେଖିପାରିବେ, ଯୋଉମାନେ ବି ଆଣୁଛନ୍ତି ଗାଡି ଟିକେ କଣ୍ଡିସନ ଭଲ ଥିଲା, ସେଇ ଗାଡି ନେଇକି ଆସନ୍ତୁ।
ବର୍ତ୍ତମାନ
ଯାହାଦ୍ୱାରା କି ଆପଣ ଭଲସେ ଉପରକୁ ଉଠିପାରିବେ।
ବାଇକ୍ ରଖ, ଆମେ ସେଟା
କାହିଁକି କହିଲି କହନି, ଭଲ ଗାଡି
ସେଇଠି ରଖିଦବା।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଗାଡ଼ିଟା ରଖିବୁ।
ଭାଇ, ଝରଣାଟା କୋଉ ପଟେ?
ଏଇ ଝରଣା।
ଝରଣାଟା କୋଉ ପଟେ?
ମାନେ ଝରଣାଟା କୋଉ ପଟେ?
ଝରଣା ଏଠି 300 ମିଟର।
300 ମିଟର। ଆଉ ଏଇ ଅଶୋକଝର ବୁଲିବା ପାଇଁ ଆସିଛୁ ଆମେ, ବ୍ଲଗ୍ ବନାଉଛୁ, ଲୋକଙ୍କୁ ଦେଖାଉଛୁ କି ଆମେ ଏଇ ଜାଗା ଯାଉଛୁ, ରାସ୍ତା ଭଲ ଜାଗା। ଆଉ ଏଇ ଅଶୋକଝର ମାନେ ଭଲ, ମାନେ ଇଏଟା କ'ଣ, ଠାକୁରଟା କ'ଣ କେମିତି ଇଏ?
ଏଇ ଅଶୋକ ଝର କିମ୍ବଦନ୍ତୀ କୁହେ, ପ୍ରଭୁ ରାମଚନ୍ଦ୍ର ଏବଂ ସୀତା ପଞ୍ଚବଟୀ ବନବାସକୁ ଯାଇଥିଲେ। ସେଠୁ ସୀତାଙ୍କୁ ଅପହରଣ କଲେ ରାବଣ ରାଜା। ଅପହରଣ କରିବା ସମୟରେ ପୁଷ୍ପକ ଯାନରେ କିଛି ସମୟ ପାଇଁ ଆସି ଏଠି ଅବତରଣ କରିଥିଲେ। ଏଇ ମହାଗିରି ପର୍ବତ ଅଞ୍ଚଳରେ ଅବତରଣ କରିଥିଲେ ଏବଂ ସେଠି ଅଶୋକ ଗଛ ଗୋଟେ ଅଛି ଏଯାଏ ବି। ସେ ଅଶୋକ ଗଛ ମୂଳରେ ବସି କାନ୍ଦୁଥିଲେ। ତାଙ୍କର ଲୁହର ଧାର ବର୍ତ୍ତମାନ ଜଳରେ ପରିଣତ, ବର୍ତ୍ତମାନ ପ୍ରବାହିତ ଚିର ସ୍ରୋତା। ଆଉ ତାକୁ ଦେଖି ସାରା ଲୋକ ଏଠି ମନ୍ଦିର ଗୋଟେ କରିଛନ୍ତି, ଦୁଇ ତିନି ଜାଗାରେ ମନ୍ଦିର କରିଛନ୍ତି। ତ ପର୍ଯ୍ୟଟକ ମାନେ ବିଭିନ୍ନ ସ୍ଥାନରୁ ଆସିକି ଏଠି ଦେଖା ସାକ୍ଷାତ କରିକି ଯାଆନ୍ତି। ଏଠି ଶିବ ମହାପ୍ରଭୁ ପୂଜା ପାଆନ୍ତି। ସର୍ବପ୍ରଥମେ ସେଇ ଯୋଉ ଗଛ ଗୋଟେ ଅଛି, ମାଙ୍କଡ଼ା କେନା ଗଛ, ସେଠି ବନଦେବୀ ବନଦୁର୍ଗା ସେଠି ସ୍ଥାପନ ହେଇଛନ୍ତି। ଆଉ ଏପଟେ ବାଁ କରେ ସେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଝରଣାର ଡାହାଣ ପଟେ ଗଣେଶ ମନ୍ଦିର ବର୍ତ୍ତମାନ ଏବେ ନିର୍ମାଣ ଚାଲିଛି, ତ ସରିବାକୁ ଆସିଲାଣି, ତାର ପ୍ରତିଷ୍ଠା ହେଇନାହିଁ। ଆଉ ଏଇଠି ଅଛି ଘର ସରକାର ଆଉ ଏଇ ଅଞ୍ଚଳର ଜନସାଧାରଣ ଉଦ୍ୟମରେ ଯାହା ହେଇଛି ହେଇଛି ଆଉ।
ହୁଏତ ଏ ମନ୍ଦିରଟା କେତେ ବର୍ଷ ପୁରୁଣା ହେଇଥାଇପାରେ?
ଏଟା ମନ୍ଦିରଟା ପ୍ରାୟ 40-50 ବର୍ଷ ଭିତରେ, କିନ୍ତୁ ଏଠି 200 ପୂର୍ବରୁ, 200 ବର୍ଷ ପୂର୍ବରୁ ଏଠି କିମ୍ବଦନ୍ତୀ କହେ 200 ପୂର୍ବରୁ ଏଠି ସବୁ ଲୋକ ପୂଜା ପାଠ କରନ୍ତି ସେଇ ମାଙ୍କଡ଼ା କେନ୍ଦୁ ଗଛ, ବନ ଦେବୀ ବନ ଦୁର୍ଗାଙ୍କୁ।
ବର୍ତ୍ତମାନ ଦେଖିପାରୁଥିବେ, ନନା ଯେମିତି କହିଲେ, ଏଠି 200 ପୂର୍ବରୁ ଏଠି ମାନେ ପୂଜା ପୂର୍ବ ହେଲାଣି, ସମସ୍ତେ ଆସୁଛନ୍ତି, ନନା ବି ଏଠି ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଉ ଆମେ ବି ଆସିଛୁ। ଆପଣମାନେ ଯଦି ଆସିନାହାନ୍ତି, ଆସନ୍ତୁ, ଦେଖନ୍ତୁ, ଭଲ ଜାଗା। ଏଠି ରାମ ସୀତା, ମାନେ ମା ସୀତା ମା ଏଠି ବି ଆସିଥିଲେ, ବସିଥିଲେ। ଆଉ ରାମ ବି ଏଠି ଆସିଥିଲେ, ସବୁ ଭଗବାନ ଏଠି ଆସୁଥିଲେ। ସେ ନନା ଯେମିତି କହିଲେ, ଏଠି ସୀତା ମା ମାନେ ଆସିକି ଏଠି ବସିକି ମାନେ କାନ୍ଦିବାରୁ ସେ ଝରଣାଟା ସୃଷ୍ଟି ହେଇଛି। ଆପଣମାନେ ଯଦି ଭଲ ପାଉଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓ ସହିତ ବନି ରୁହନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି।
ଆଉ ଗୋଟେ କଥା, ଆଉ ନନା, ଏଠି ସରକାରଙ୍କ ତରଫରୁ କିଛିଟା ସହାୟତା ଏଠି ଥାଏ ନା ନାହିଁ?
ସହାୟତା ସେମିତି ତ ଏଇ ଜାଗା ଉପରେ ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁ ପିଣ୍ଡି ଫିଣ୍ଡି ହେଇଛି। ତ ସରକାରଙ୍କ ପକ୍ଷରୁ କୌଣସି ସେମିତି ସାହାଯ୍ୟ ସେଟା ନାହିଁ।
ଏଇ କମ୍ପାନୀ ତରଫରୁ ଏଇ ଯୋଉ ଆପଣଙ୍କର
ଆଜ୍ଞା, କଳିଙ୍ଗ ନଗର।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ଘର ବି ତିନିଟା ହେଇଛି, ଲାଟ୍ରିନ୍ ବାଥରୁମ୍, ସେଟା ବି ପୂର୍ଣ୍ଣାଙ୍ଗ ହେଇନାହିଁ। ଆଉ ତଳେ ଗୋଟିଏ ରେଷ୍ଟୁରାଣ୍ଟ ହେଇଛି। ଗୋଟେ ଆପଣ ଏଇ ଯାଜପୁରରେ ଗୋଟେ ଇଲା ପଣ୍ଡା ଟ୍ରଷ୍ଟ ଗୋଟେ ଅଛି। ତାଙ୍କରି ମାଧ୍ୟମରେ ଏଇ ହାତୀ ଗେଟ୍ ଆଉ ବାଘ ଗେଟ୍ ହେଇଯାଇଛି।
ସେଇ ଦୁଇଟି ବନା ହେଇଛି।
ଆଉ ଉପରେ ଜଣେ ବାପି ବେହେରା ବୋଲି, ସେ ତାଙ୍କର ଉଦ୍ୟମରେ ଗଣେଶ ମନ୍ଦିର ହଉଛି।
ମୂର୍ତ୍ତି ହେଇଛି।
ମନ୍ଦିର ହଉଛି।
ନିର୍ମାଣ ଚାଲିଛି।
ନିର୍ମାଣ ଚାଲୁଛି। ଆଉ ସର୍ବ ଉପରେ 3.5 କିଲୋମିଟର, ଏଇ ସ୍ଥାନରୁ 3.5 କିଲୋମିଟର ଉପରେ ଗୋଟେ ପ୍ରାକୃତିକ ଗୁମ୍ଫାଟିଏ ଅଛି। 30-35 ଲୋକ ସେଠି ବସି ଉଠି ପାରିବେ, ଶୋଇପାରିବେ। ଆଉ ସେଇଠି ହିଁ ଝରଣାଟା ବାହାରିଛି।
ସୃଷ୍ଟି ହେଇଛି। ଆଉ ଯେମିତିକି ଏଠି ଯେହେତୁ ଏଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ସରକାରଙ୍କ ତରଫରୁ କିଛିଟା ସହାୟତା ରହିବା ଆବଶ୍ୟକ। ୟାକୁ ଆଉ ଟିକେ ଭଲସେ ଇଏ କଲେ ଟୁରିଷ୍ଟ ଆଉ ଅଧିକ ମାତ୍ରାରେ ଆସିବେ, ଯାହାଦ୍ୱାରା କି ଏହାର ପରିଚୟଟା ଆହୁରି ଅଧିକ ମାତ୍ରାରେ ମାନେ ଲୋକମାନେ ଜାଣିପାରିବେ। ଆଉ ଯାହାକି ଆମେ ଦେଖୁଛୁ, ରାସ୍ତାଘାଟ ଟିକେ ବହୁତ କ୍ଲିଅର ବି ଇଏ ନାହିଁ। ଆଉ ଯେମିତି କହିଲେ ସରକାର ତରଫରୁ ନନା କହୁଛନ୍ତି ସହାୟତା ମିଳୁନାହିଁ, ତ ମୁଁ ତ ଆଶା କରିବି ସରକାରଙ୍କ ତରଫରୁ କିଛିଟା ସହାୟତା ଏଠି ନିହାତି ମିଳିବା ଆବଶ୍ୟକ, ଯେହେତୁ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍, ବୁଝିଲେ?
ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଏଠି ଟିକେ ସହାୟତା କରନ୍ତୁ, ଜାଗାଟାକୁ ଟିକେ ଭଲସେ ଇଏ କରନ୍ତୁ। ରାସ୍ତାଘାଟ ଗୁଡ଼ା ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ଆପଣ ଯଦି ନ ସାହାଯ୍ୟ କରିବେ, ତାହେଲେ ଏମାନେ କରିବେ କ'ଣ?
ଆଜ୍ଞା।
ଦେଖିବ, ଲାଇଟ୍ ଫାଇଟ୍ ଜଳିକି ଝରଣା। ଏଇ ଆମ ସବୁ ଭାଇମାନେ, ଟିକେ କହିଦିଅ।
ଜୋତା ନେଇ ଯାଇ ହାଇ କରିଦିଅ ଟିକେ। ପିଲାମାନେ ଏଇଠି ଆମର ଦେଖାଗଲେ ତ, କୁନି କୁନି ପିଲାମାନେ ତ ବହୁତ ବଢିଆ।
ଭିଡ଼ିଓଟା ବନାରେ।
कहते हैं ये दीवानी मस्तानी हो गई। ଏ ମୋର ଗୋଟେ ଏମିତି ଧ, ମୁଁ କହୁଛି, ଆସ ଆଗକୁ ଦେଖିବା। ମୁଁ କହିବି, ଧ, ଅନ୍ କର, ଭିଡ଼ିଓଟା ଅନ୍ କରନୁ। आ जाओ और आगे देखेंगे तो चलिए।
ଦେଖିପାରୁଥିବେ, ଆଗରେ ବାପା ଡାକୁଛନ୍ତି। ବାପା ଯୁଆଡ଼େ ଯୁଆଡ଼େ କହିବେ, ଆମେ ସିଆଡ଼େ ସିଆଡ଼େ ଯିବା। ଚାଲନ୍ତୁ।
ଆସନ୍ତୁ ଭାଇମାନେ, ଆମେ ଦେଖିବାକୁ ଯାଉଛୁ ଏବେ ଅଶୋକଝର ୱାଟରଫଲ୍। ତ ଆସନ୍ତୁ ଦେଖିବା, ଉପରକୁ ଚଢିବା। ଉପରେ ବି ଅଛି ଝରଣା, ଦେଖିବାକୁ ଯାଉଛୁ।
କ୍ୟାମେରାଟା ଅନ୍ କଲା କିନ୍ତୁ ଆଙ୍ଗୁଳି ରଖିଦେଇ ଦେଖାଯାଉଛି?
ଦେଖା ହଉଛି ବା, ଜାଣିପାରୁନି। ହଁ, ସବୁ ଏଇ କୁନି କୁନି। ସେପଟେ ବି ହେଇ ଦେଖ ମନ୍ଦିରଟା।
ତ ମୋ କ୍ୟାମେରାଟା ବୁଲା।
ଝରଣା ଅଛି।
ଫ୍ରେଣ୍ଡସ୍।
ସମୀପ।
ତ ଫ୍ରେଣ୍ଡସ୍, ଏଇ ଦେଖ, ମତେ ଟିକେ ଭଲସେ ଟିକେ ମୋ କ୍ୟାମେରା ଟିକେ ତ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ, ଝରଣା ଦେଖିବା ବାକି ଅଛି।
ତୁ ବା ଦେଖା ହଉଛୁ।
ତ ଚାଲନ୍ତୁ ଦେଖିବା, ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। ଅଫ୍ କର, ମୁଁ କ୍ୟାମେରା ଅଫ୍ କର। ଏବେ ଦେଖ, ଏଇଟା ମୁଁ କରିବାକୁ ପଡ଼ିବ।
ଦେଖିବ ତ, ଆମ ସବୁ ମୋ ଦଳ ସବୁ ପଳେଇ ଆଇଲେଣି। ଆସ ଯିବା। ସେ ଭାଇ ସେଠି ଯାଇକି ଝରକା ଝରଣା ପାଖ କଣ ହଉଛି?
ସେଇ ଆଗରେ ଲୋକ ମରିଥିଲେ।
ମରିଥିଲେ? ଏଠି ବି ଲୋକ ବି ମରିଥିଲେ, ଦେଖିପାରୁଥିବେ। ଏ ସିଆଡ଼େ ବସିଯିବା ନା ପଳିଆ, ଚାଲ ଯିବା।
ରିଲ୍ସ କରିଥିଲେ ମାନେ ଝରଣା ଉପରେ, ପୁରା ଝରଣା ଉପରେ ପୁରା ରିଲ୍ସ କରିଥିଲେ। ପୁରା ଉପରେ ଥିଲେ, ପୁରା ମଥାନରେ ଥିଲା। ଗୁଡ
ବର୍ତ୍ତମାନ ଆମେ ପାହାଚ ଚଢି ଯାଉଛୁ। ଏଇ ଭାଇମାନେ ସବୁ ଆମକୁ ନେଇକି ଯାଉଛନ୍ତି।
ଗୁଡ ପିଛୁଳି ଗଲା, ପଡିଗଲା। ତାପରେ ଆଉ ଜଣେ ଥିଲା, ସିଏ ସାଙ୍ଗେ ସାଙ୍ଗେ ଟାକି ଯାଇଛି। ଏଇ ଯୋଉ ଗୋଟେ ବର୍ଷାଟା ହେଲା ନା।
ଭାଇମାନେ, ଟିକେ କହିଦିଅ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
ଲାଇକ୍ କରିବେ, କମେଣ୍ଟ ଦବାଇକି କରନ୍ତୁ।
ବାସ୍, ଚାଲ। ଏଇ ତ ଝରଣା।
ଥିଲା, ତାପରେ ଏଠି
ଆପଣମାନେ ଦେଖିବେ ତ, ଆମେ ବି ଯାଉଛୁ ଝରଣା ପାଖକୁ। ଏ ଭାଇମାନେ ସବୁ ଆମକୁ ନେଇକି ଯାଉଛନ୍ତି। ଆପଣ ଜଲ୍ଦି ଆସନ୍ତୁ, ଦେଖନ୍ତୁ।
ତାପରେ ସେ ଲୋକ ସେଇଦିନ ଯୋଉ ସିଏ ଲାଷ୍ଟ ଲାଗିଥିଲା, ତାକୁ ସେଇଦିନ ପାଇଲେ ସାତ ଆଠ ମଗଳ, ଦିଟା ପୁଲିସ ଗାଡି ଆସିଥିଲା। ତାପରେ ତାଙ୍କୁ ଉଠେଇଲେ। ଯିଏ ଫାଷ୍ଟ ଲାଗିଥିଲା ତାକୁ ଫାଷ୍ଟ ଉଠେଇଲେନି। ଆଉ ଯିଏ ଲାଷ୍ଟ, ଯିଏ ପିଛୁଳିକିନା ପଡିଥିଲା, ସିଏ ତାକୁ ପାଇଲେନି। ତା ଆର ଦିନ ତାକୁ ପାଇଛନ୍ତି, ତା ଆଖିଟା ପୁରା ଫୁଟି ଯାଇଥିଲା। ଆଖି ପୁରା ନଥିଲା। ବହୁତ ଖାଲ ଢିପ ଅଛି। ଖାଲ ରାହୁଲ ମାନେ ଆଗରେ କଣ ପାଇଁ ଯାଉଛନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଯାଅ, ଚାଲ ଯିବା।
ଚାଲ ଚାଲ, ଭିଡ଼ିଓ ଚାଲ। ଏଇଟା ଆହୁରି ବହୁତ।
ହଁ।
ଆମେ ଆସିକିନା ଥରେ ପୁରା ଅଧାରୁ ଉପରେ ଯାଇକିନା ଓହ୍ଲେଇକିନା ଏବେ ପଳଉଥିଲୁ।
ଆମକୁ ଦେଖିବା।
ମାଟି ଗାଡିଆ ସାଇକେଲରେ ପଳେଇ ଆସୁଛୁ।
ସାବାଇଶ।
ଏଠି ଡେଲି ଆସ?
ଡେଲି ନା, ଏଇଟା ଫାଷ୍ଟ ଡରି ଡରି ପଳେଇ ଆସୁ। ଭାଇ, ପୁରା ଉପରକୁ ଯିବା। ଏଇ ଯୋଉ ଯିଏ ଅଗ୍ର ଯାଉଛି ନା, ସିଏ ପୁରା ଡରିକିନା କହୁଛି, ଯିବା ନାଇଁ, ତାହେଲେ ପଳେଇବା, ଥାଉ ରେ, ଥାଉ ଥାଉ, ପଳେଇବା ତାହେଲେ।
ବାବା, ଛୋଟ ଛୁଆଟା ଚଢି ପଳଉଛନ୍ତି ଆଉ। ହୁଁ। ଏମଆର ସମୀର।
ଏମଆର ସମୀର ବାସ୍ ଯାଉ, ମନେ କଥା ସବ୍ କରିବା।
ସବସ୍କ୍ରାଇବ କରିଦବ ହେଲା।
ତମେ ପୁରା ଫସିଗଲ ନା?
ଦେଖିପାରୁଥିବେ। ଓହୋ।
ହ୍ୟାଲୋ ହ୍ୟାଲୋ, ୟାଠୁ ଆହୁରି ବଡ ବଡ ଆଗରେ ପଥର ଅଛି, ହେଇଗା ଦେଖିପାରୁଥିବେ।
ଆଗକୁ ଆଗକୁ ଫଟୋ ଉଠେଇବା।
ହେଇଗା ଦେଖିପାରୁଥିବେ, ଆହୁରି କେତେ ବଡ ବଡ ପଥର।
ଖାଉ ଲୋକ ଯିବା।
ଏଇ ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ। ସେମାନେ ରହିছে ସେଇ।
ଭାଇ, ତମେ ଆଗେ ଆସିଲେଣି, ତମେ ଆଗେ ଆସିଲଣି।
ଥକିଗଲ?
ଇଏ ଭାଇ ଆମକୁ ଆଗେ କ୍ରସ୍ କରି ଆସିଲେଣି, ଦେଖିପାରୁଥିବେ। ତମ ଆଡ଼େ ଏଇଠି, ତମଟା ଏଇଠି ସୁକିନ୍ଦା। ହଁ, ଆଉ ଆଗ ଅଛି। ଆସ ରେ। ଠିକ ଅଛି ଭାଇ, ଆସନି। ଚାଲ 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 ଯିବା।
ଚାଲ ଚାଲ ଚାଲ, ଆମେ ଅଛୁ। ଏ ରିଙ୍କୁ, ଉଠି ଆ।
ରିଙ୍କୁ, ରିଙ୍କୁ, ଢିଙ୍କୁ, ଆସ। ଡାଡି, ଓ ଡାଡି, ଡାଡି ଆସ। ମୁଁ ବି ବସି ପଡୁଛି ଆଉ ଆମର ତ ଷ୍ଟାଣ୍ଡ ନାହିଁ, ମୁଁ ହାତରେ କରୁଛୁ ଆଉ।
ଷ୍ଟାଣ୍ଡ ଅଛି ଆଉ।
ଓହୋ, ହେଇ ମୋ ଭାଇ ମାନେ ଅଛି।
ଦେଖିପାରୁଥିବେ ଏଠି କେମିତି ଉଠି ପାରିବାନି, ଏଠି କଷ୍ଟ ମଷ୍ଟ କରି ଆମକୁ ଉଠିବାକୁ ପଡିବ।
ଜାଗା ପୁରା ଅଲଗା ପ୍ରକାର।
ଭାଇ ଆଗେ ଏଠି କଷ୍ଟ କରିକି ଉଠୁଛନ୍ତି।
କୁହନା କୁହନା, ମୋ ଭାଇମାନେ ମତେ ସାହାଯ୍ୟ କରୁଛନ୍ତି।
ଆସନ୍ତୁ ଆସନ୍ତୁ, ଟାଣିବେ।
ପିଲାମାନେ, ବର୍ତ୍ତମାନ ଆମେ କୋଉଠିକି ଯିବା? ଚାଲନ୍ତୁ ଯିବା। କୋଉ ପଟେ?
ଚାଲ।
ଚାଲୋ।
ଚାଲନ୍ତୁ ଯିବା ଝରଣା କତିକି। ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ ସବୁ ଚାଲିଛନ୍ତି ଝରଣା କତିକି। ଏପଟେ ଦେଖିପାରୁଥିବେ ହିଲ୍ ର ଭ୍ୟୁ, ବହୁତ ଖତରା ଭ୍ୟୁ ଆସୁଛି। ଯଦି ତମେ ଆସୁଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ।
ବର୍ତ୍ତମାନ ଏଇଠି ଚପଲ ଥୋଇଦବା।
ଦେଖିପାରୁଥିବେ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଝରଣା ପାଖକୁ ଯାଉଛୁ।
ଭାଇ, ବର୍ତ୍ତମାନ ଭାଇମାନେ, ବର୍ତ୍ତମାନ ଚାଲ।
ଦେଖିପାରୁଥିବେ ଆମେ ଆସନ୍ତୁ।
ଦେଖିପାରୁଥିବେ ଆମର ଭାଇମାନେ ଦେଖିପାରୁଥିବେ ଏଠି ସବୁ ଚାଲିଛି। ମତେ ଉଠେଇବ ନା ହେଲା। ଦେଖିପାରୁଥିବେ ଏଠି ଏବେ ଗାଧେଇବା ପାଇଁ ଯିବେ। ଏବେ ଲାଇଟ୍ ହେଇଯିବ।
ଠିକ ଅଛି, ଲାଇକ୍ କର, ଲାଇକ୍ କର, ଦିଅ ଏବେ ଦିଅ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଝରଣା ପାଖକୁ ଯାଉଛୁ।
ଭଲ ହେଇଛି।
ଲୋ ବୋଉଲୋ, ସେଇଠି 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 ସେଇଠି, ବେଶୀ ଆଟ ନୁହେଁ, ଏଇ ଗୋଡ଼ ଖସିବ ଦେଖି। ସେଇଠି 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 ସେଇଠି, ଅଧିକ ଆଟ ଜାଣା କହୁଛି, ଗୋଡ଼ ଖସିବ। କହୁଛି ଗୋଡ଼ ଖସିବ ଦେଖିକି। ବାହୁବଳି ଯାଉଛି।
ଗୋଡ ଖସିରେ ଦେଖିକି ଯିବୁ। ମତେ ଟୋଟାଲି ଗାଧେଇବା ପାଇଁ ଇଚ୍ଛା ନାହିଁ ଏବେ, ସତ କଥା କହୁଛି। ଟୋଟାଲି ମତେ ଗାଧେଇବା ପାଇଁ ଇଚ୍ଛା ନାହିଁ। ନା ବେ, ମୁଁ ଗାଧେଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, ମୁଁ ଗାଧେଇବିନି।
ଘରକୁ ଫେରୁଛୁ।
ବର୍ଷା ହଉଛି, ଭାଇମାନେ ଘରକୁ ଯାଉଛନ୍ତି। ଲାଇକ୍, ସେୟାର ଆଉ କମେଣ୍ଟ କରିବା ଦବେଇକି କରନ୍ତୁ।
କେମିତି ଲାଗିଲା ଜାଗାଟା ତମକୁ? କାହିଁକି ନା ଇଏ ଏଠିକାର ଛୁଆ, ଇଏ ଭଲ ଜାଣିଛନ୍ତି। ଆମକୁ ନେଇକି ଯାଇଥିଲେ ଉପରକୁ। ଆପଣ ଯଦି ଆସନ୍ତି ତାହେଲେ ଆଙ୍କ ମାନଙ୍କୁ ଧରିକି ଯିବେ, ଇଏ ସବୁ କଣ କଣ ସବୁ ଦେଖେଇବେ। କାହିଁକି ନା ପାହାଡ ଉପରେ ବହୁତ ପଥର ଅଛି, ଏମିତି କି ଛୁଆ ଯିଏ ଚଢୁଥିବା ବେଳେ ପାଦ ଖସି ଯାଉଥାଇପାରେ। ସେଥିପାଇଁ ଏ ଛୁଆଙ୍କୁ ନେଇକି ଯିବେ, ସେ ଆପଣଙ୍କୁ ସେଫ୍ଟିରେ ନେଇକି ଯିବେ, ସେଫ୍ଟିରେ ନେଇକି ଆସିକି ତମକୁ ଛାଡ଼ିବେ।
ତ ଭିଡିଓଟି ଭଲ ଲାଗିଥିଲେ କଣ କରିବେ?
ଲାଇକ୍, ସବସ୍କ୍ରାଇବ, କମେଣ୍ଟ
କରିଦେବେ।